ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଉମାପଦା ସାଇ ମାର୍ଗରେ ଆଜି ବ୍ୟାସ ପ୍ରିଣ୍ଟ ମିଡିଆ ପକ୍ଷରୁ ଏକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଭାପତି ଭାବେ ହାରାଧନ ବାନାର୍ଜୀ ଓ ସମ୍ପାଦକ ଭାବେ ଚିନ୍ତାମଣି ପାଢ଼ୀ ଯୋଗଦେଇ ସଂଘ ପକ୍ଷରୁ ବାର୍ଷିକ ଉତ୍ସବ ଓ ଅନ୍ୟାନ୍ୟ ସାଂଗଠନିକ କାର୍ଯ୍ୟକ୍ରମ ସହ ସଂଘ କାର୍ଯ୍ୟାଳୟର ସ୍ଥାୟୀ ଗୃହ ନିମନ୍ତେ ପ୍ରସ୍ତାବ ପାରିତ ହୋଇଥିଲା। ଏହି ସଂଘରେ ନୂତନ ସଦସ୍ୟ ଭାବେ ଅଭିମନ୍ୟୁ ମିଶ୍ର, ଉଦୟନାଥ ଖଣ୍ଡାଇ, ପ୍ରଶାନ୍ତ କୁମାର ପାତ୍ର ଓ ଯଜ୍ଞଦତ୍ତ ତ୍ରିପାଠୀଙ୍କୁ ସାମିଲ କରାଯାଇଥିଲା। ଏହି ସଭାରେ ବାବୁରାମ ଜେନା, ଶରତ ପଥାଳ, ଦେବେନ୍ଦ୍ର ନାୟକ, ପବିତ୍ର ରଞ୍ଜନ ମହାନ୍ତି, ଉମାକାନ୍ତ ରାଉତ, ପ୍ରଦ୍ୟୁମ୍ନ ବୋଇତାଇ, ଦୁଷ୍ମନ୍ତ ରାଉତ, ଜ୍ଞାନରଞ୍ଜନ ରାଉତ, ଜଗଦୀଶ ମଟାଣିଆ, ସୁଦୀପ୍ତ ମିଶ୍ର, କୈଳାସ ରାଉତ ଓ ବିଶ୍ୱରଞ୍ଜନ ପଟ୍ଟନାୟକଙ୍କ ସମେତ ସମସ୍ତ ସଦସ୍ୟ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆମେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ସମୟରେ ଆମେ ନିକଟରେ ଏକ ସାଧାରଣ ପରିଷଦ ବୈଠକ ପାଇଁ ସର୍ବସମ୍ମତି କ୍ରମେ ଆମର ପ୍ରସ୍ତାବ ଗୃହୀତ ହୋଇଥିଲା। ସେହି କ୍ରମରେ ଆଜି 24 ତାରିଖ ଏହି ସାଇ ମାର୍ଗଠାରେ ଆମେ ସାଧାରଣ ପରିଷଦ ବୈଠକ କଲୁ। ଆମର ସମସ୍ତ ସଦସ୍ୟ ଏଠି ଯୋଗଦେଇ ଆଗାମୀ ଦିନରେ ସେପ୍ଟେମ୍ବର ମାସ ତୃତୀୟ ସପ୍ତାହରେ ଆମ ସଂଘର ବାର୍ଷିକ ଉତ୍ସବ ଯାଜପୁରଠାରେ ଅନୁଷ୍ଠିତ ହେବ। ସେଥିରେ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଯୋଗଦେବେ। ସହରର ସବୁ ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକ ଏବଂ ଆମର ଶୁଭେଚ୍ଛୁ ସହଯୋଗୀଙ୍କୁ ନେଇ ଆମେ ବୈଠକ ସୁଚାରୁ ରୂପେ ପାଳନ କରିବୁ ବୋଲି ଆମେ ଆଜି ବୈଠକରେ ଆୟୋଜନ କଲୁ।
ର ଭବିଷ୍ୟତ କାର୍ଯ୍ୟପନ୍ଥା ଏବଂ ଆଗାମୀ ଦିନରେ ଆମର କେମିତି ବାର୍ଷିକ ଉତ୍ସବ ପାଳନ ହେବ, ସେ ବାବଦରେ ଆଜି ଆମେ ଆଲୋଚନା କରୁଥିଲୁ। ଆଉ ସମସ୍ତ ଭାଇମାନେ ଆଜି ସାମିଲ ହେଇଥିଲେ ଆଜି ଆମ ବୈଠକରେ।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।